Morning all, Jay Jagannath. Welcome to Ahan and family. କେମିତି ଅଛନ୍ତି ଆପଣମାନେ ସବୁ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆଜି ହେଉଛି ଗଣେଶ ପୂଜା। ସମସ୍ତଙ୍କୁ ମୋ ଆଉ ମୋ ଫ୍ୟାମିଲି ତରଫରୁ ହ୍ୟାପି ଗଣେଶ ପୂଜା। ତ ଏବେ ଆମେ କୁଆଡ଼େ ଯାଉଥିଲୁ? ଆପଣମାନେ ଭାବୁଥିବେ ଆମେ ମନ୍ଦିର ଯାଉଛୁ, ବଟ୍ ଆମେମାନେ ଟିକେ ହସ୍ପିଟାଲ ଯାଉଛୁ, ଯେହେତୁ ଆହାନର 1.5 ଇୟର୍ର ଗୋଟେ ଭିଟାମିନ୍ ଏର ମେଡ଼ିସିନ ନେବାର ଥିଲା। ଆଉ ଆଜି ହେଉଛି ୱେଡ଼ନେସଡେ। ଏଇଠି ୱେଡ଼ନେସଡେରେ ହିଁ ମେଡ଼ିସିନ ଦିଆଯାଏ। ତ ଦେଖନ୍ତୁ ଆହାନ କେତେ ଖୁସି। ସେ ବାଇକ୍ରେ ବସିଲା ମାନେ ସେ ବହୁତ ହିଁ ଖୁସି। ତ ଘରର ସବୁ ପୂଜାପୂଜି ସରିଲା, ଆହାନର ରୁଟିନ୍ ସରିଲା, ଦେନ୍ ଏବେ ହସ୍ପିଟାଲ ଯାଉଛୁ। ଏତିକିରେ ହିଁ କେତେ ଟାଇମ୍ ହେଇଯାଉଛି। ତ ସକାଳେ ଆଉ ମନ୍ଦିର ଯିବା ପାଇଁ ଟାଇମ୍ ହେଲାନି, ତ ଆମେ ଯିବୁ ଇଭିନିଂରେ। ତ ଦେଖନ୍ତୁ, ଏଇଠି ଆମେ ହସ୍ପିଟାଲ ଆସିକି ପହଞ୍ଚି ଯାଇଛୁ। ଏବେ ଆହାନ ତାର ମେଡ଼ିସିନ ନେଇଯିବ। ଆଜି ତାର କିଛି ଭ୍ୟାକ୍ସିନ୍ ନାହିଁ, ଖାଲି ଭିଟାମିନ୍ ଏର ଗୋଟେ ମେଡ଼ିସିନ ନେବ, ଦେନ୍ ଆମେ ଘରକୁ ପଳେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ଛୋଟ ଛୁଆମାନେ ଭ୍ୟାକ୍ସିନ୍ ନେଇଥିଲେ, ତ କେତେ କାନ୍ଦୁଥିଲେ ସମସ୍ତେ। ଆହାନର ଫେସ୍କୁ ବି ଦେଖନ୍ତୁ, ସେ କେମିତି ନର୍ଭସ୍ ହେଇକି ଅଛି। ସେ ଭାବୁଛି କି ତାକୁ ବି ଭ୍ୟାକ୍ସିନ୍ ଦେଇଦେବେ, କିନ୍ତୁ ତାକୁ ଖାଲି ଗୋଟେ ଭିଟାମିନ୍ ଏର ମେଡ଼ିସିନ ଦିଆଗଲା।
ସରିଲା।
ହେଇଗଲା, ହେଇଗଲା, ଖାଇଦେ, ଖାଇଦେ। ମିଠା ନା?
ତ ଫ୍ରେଣ୍ଡସ୍, ଆମେ ଏବେ ମେଡ଼ିସିନ ଦେଇସାରିଲୁ ଆଉ ରିଟର୍ନ କରୁଛୁ। ଦେଖିଲେ ନା, ଛୋଟ ଛୁଆମାନେ କେତେ କାନ୍ଦୁଥିଲେ, ବହୁତ ଦୁଃଖ ଲାଗୁଥିଲା। ଆହାନ ବି ଛୋଟବେଳେ ଏମିତି ହିଁ କାନ୍ଦେ, ଆଉ ମୁଁ ତାକୁ ଭ୍ୟାକ୍ସିନ୍ ଦିଏ ଆଉ ମୁଁ ବି କାନ୍ଦି କାନ୍ଦିକିନା ରିଟର୍ନ ହୁଏ। କ'ଣ କରିବା, ମା ମାନେ ତ ସେମିତି ହିଁ ଆଉ ସବୁ। ଆଉ ତ ଚାଲନ୍ତୁ।
Morning all, Jay Jagannath. Welcome to Ahan and family. So ଆଜି ହେଉଛି ଗଣେଶ ପୂଜା। ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ହ୍ୟାପି ଗଣେଶ ପୂଜା କରିଦିଅ, ହାଇ କରିଦିଅ। ଆଉ ଏଇଠି ରହିଲେ ହଜବେଣ୍ଡ, କହିଦିଅ ହ୍ୟାପି ଗଣେଶ ପୂଜା।
ହ୍ୟାପି ଗଣେଶ ପୂଜା।
ସେ ଯାଉଛନ୍ତି ତ ମାର୍କେଟ। ଆଉ ଠିକ୍ ଅଛି। ଆଉ ଆପଣମାନେ ସବୁ କେମିତି ଏନ୍ଜୟ କରୁଛନ୍ତି ଗଣେଶ ପୂଜା, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ମଧ୍ୟ କରିବେ, ଆଉ ସେୟାର ମଧ୍ୟ କରିଦେବେ। ତ ଆଜି ଦିନ ସାରା କ'ଣ କ'ଣ କରୁଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଏବେ ଆମେ ହସ୍ପିଟାଲ ଟିକେ ଯାଇକି ଆସିଥିଲୁ। ଆଉ ଆଜି ସନ୍ଧ୍ୟାବେଳେ କ'ଣ ପ୍ଲାନିଂ ଅଛି ଆଗକୁ ଦେଖାଯିବ। ତ ରହୁଛି।
ତ ଫ୍ରେଣ୍ଡସ୍, କହିବେ ମୁଁ କେମିତି ଦେଖାଯାଉଥିଲି ଆଉ ଆହାନ ବି ଏଠି କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଆମେମାନେ ଏବେ ଇଭିନିଂ ଟାଇମ୍ରେ, ଏବେ ହେଉଛି 7 PM ହେଉଛି, ଆଉ ଆମେମାନେ ଏବେ ପୂଜା ଦେଖିବା ପାଇଁ ଯାଉଛୁ। ତ ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଗୋଟେ ମଣ୍ଡପକୁ ଆମେ ଆସିଥିଲୁ। ଏମିତି ଚାରିଟା ଜାଗାକୁ ଯାଇଥିଲୁ। ଆଉ ଆହାନ ତ କ୍ରାଉଡେଡ଼ ଏରିଆ ଦେଖିକି ଜମା ବି ତଳକୁ ଓହ୍ଲଉନି। ଆଉ ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ପ୍ରସାଦ ଦିଆଯାଉଥିଲା, ସମସ୍ତେ ଲାଇନ୍ ଲଗେଇଛନ୍ତି। ଏଇଠି ଟିକେ ଗହଳି କମ୍ ଥିଲା। ଏଇଠି ଦିଆଯାଉଥିଲା ପ୍ରସାଦରେ ଭାତ, ଡାଲମା, ଆଉ କେଉଁ ଜାଗାରେ କ'ଣ ଦିଆଯାଉଥିଲା, କେଉଁ ଜାଗାରେ ହାଲୱା ଆଉ ଚୁଡ଼ା ହଂସା, କେଉଁ ଜାଗାରେ କ'ଣ ଦିଆଯାଉଥିଲା। ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କର ପ୍ରସାଦ, ଭାତ ଡାଲମା। ଆଉ ଆପଣମାନେ କୁଆଡ଼େ ବୁଲିବା ପାଇଁ ଗଲେ, କ'ଣ କଲେ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆମର ଏଇଠିର ପୂଜା ଦେଖିକି କେମିତି ଲାଗିଲା ଜଣେଇବେ। ଦେଖନ୍ତୁ, ଏଇଠି ଗୋଟେ ମିଶି ଯାଇଥିଲା ଆହାନର ଫ୍ରେଣ୍ଡ। ସିଏ ପୁରା କ୍ରାଉଡେଡ଼ ଦେଖିକି ପୁରା ତାର ମୁଡ୍ ଅଫ୍ ହେଇଯାଉଛି। ମର୍ଣ୍ଣିଂରେ ତ ଜମା ବି ଟାଇମ୍ ହେଲାନି, ମାନେ ଘର ପୂଜା କର, ଛୁଆର କାମ କର, ଜମା ବି ଟାଇମ୍ ହେଲାନି। ତ ଇଭିନିଂରେ ଆମେ ବାହାରିଥିଲୁ ବୁଲିବା ପାଇଁ। ଦେଖନ୍ତୁ ଆହାନ କେମିତି ଠିଆ ହେଇକି ନମସ୍କାର କରୁଛି। ସେ ଠାକୁର ମାନେ ବହୁତ ଭକ୍ତିବାଲା ସେ, ତାକୁ ବହୁତ ଭଲ ଲାଗେ। ଯେଉଁଠି ବି ଠାକୁର ଦେଖିଲେ ସେ ମୁଣ୍ଡିଆ ମାରିଦେବ, ହାତ ଯୋଡ଼ିଦେବ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ବି ଆରେଞ୍ଜମେଣ୍ଟ ହେଇଥିଲା। ଆଉ ଏଇଠି ବି ସେ ଭାତ ଡାଲମା ମିଳୁଥିଲା। ଆହାନକୁ ଦେଖନ୍ତୁ, ସେ ଲାଇନ୍ରେ ଠିଆ ହେଇକି ମ୍ୟୁଜିକ୍ ଡ୍ୟାନ୍ସକୁ କେମିତି ଏନ୍ଜୟ କରୁଛି। ଯେଉଁଠି ବି ମ୍ୟୁଜିକ୍ ବାଜା ଚାଲୁ ହେଇଗଲା ମାନେ ତାର ଡ୍ୟାନ୍ସ ବି ଚାଲୁ ହେଇଯାଏ। ଆଉ ଏଇଠି ବି ଭାତ ଡାଲମା ଦେଉଥିଲେ। ଘରେ କେତେ ବି ଭାତ ଡାଲମା କରିକି ଖାଆନ୍ତୁ ନା କାହିଁକି, କିନ୍ତୁ ଠାକୁରଙ୍କର ପ୍ରସାଦର ଟେଷ୍ଟ ହିଁ କିଛି ଅଲଗା ଥାଏ। ଦେଖନ୍ତୁ, ଆହାନର ଡ୍ୟାନ୍ସକୁ ଏନ୍ଜୟ କରନ୍ତୁ। ଆଉ ମୁଁ ରହୁଛି। ଆପଣମାନେ କ'ଣ କ'ଣ କଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ଅଲ୍, ଜୟ ଜଗନ୍ନାଥ।